ଗିରିଜାନନ୍ଦନଙ୍କ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ।
ହଁ। ଗଣେଶ ହେ ଗଣେଶ ଗିରିଜାନନ୍ଦନ ପ୍ରଭୁ ତୁମରି ଯଶ।
ଗଣେଶ ହେ ଗଣେଶ ଗିରିଜାନନ୍ଦନ ପ୍ରଭୁ ତୁମେ ହି ଗଣେଶ।
ହଁ।
ଗଣେଶ ହେ ଗଣେଶ ଗିରିଜାନନ୍ଦନ ପ୍ରଭୁ, ଯାହା ମୁଖରେ ବା ଯାହାର ଅନର୍ଗଳ ବିଦ୍ୟା,
ଆଜ୍ଞା। ହଁ।
ଧର ବୁଢା ପାୟା, ମାନେ ଯାହାର ଅନର୍ଗଳ ବିଦ୍ୟା, ଏ ମାନେ ଦନ୍ତ ତାର ବହୁତ ଲମ୍ବା, ବିଘ୍ନ ପେଟ ତାର ବହୁତ, କିନ୍ତୁ ବାଙ୍ଗୁରା ଖଣ୍ଡେ,
ତମ ଲମ୍ବାଠୁ କମ ଆଉ କଣ?
ମାନେ ସେ ବହୁତ ଛୋଟ, ବହୁ ଜ୍ଞାନୀ, ବହୁ ବିଦ୍ୟା,
ତାର ମଉସାଟା ଲେଖିଛନ୍ତି।
ଅଗ୍ରେ ପୂଜିତ ଗଣେଶ।
ହଁ।
ନାଇଁ, କେମିତି ପ୍ରଥମତଃ ଗଣେଶ ବସିଲେ, କଣ ବସିଲେ?
ତାପରେ ଗୁରୁକୁ ଆସିବେ। ହଁ।
ବସିବା ବୁଝିପାରୁଛୁ ନା? ତୋ କର୍ଣ୍ଣକୁ ଶୁଭୁନି?
ବସିକି ବାହାରୁଛି।
ବାହାରୁଛି। ଆଉ କହିବୁ ଲମ୍ବ କେତେ କହିବୁ, ତାର ମାନେ ଶୁଣୁ।
ଯାଇନ ଲମ୍ବକୁ ଲମ୍ବ କହିବୁ।
ଆରେ ବର୍ତ୍ତମାନ ଆସ୍ଥାନ ଉପରେ ପଞ୍ଚଦେବତା ବସୁଛନ୍ତି। ବିଷୟବସ୍ତୁ ହଉଛି ବର୍ତ୍ତମାନ ନାରାୟଣଙ୍କ ଦରବାରରେ ପଞ୍ଚଦେବତା କାହିଁ ପୂଜା ହଉଛନ୍ତି? ଆଜ୍ଞା ପଣ୍ଡିତ ମହାଶୟ ବା ମୋର ଅତିଥି ବୃନ୍ଦ ସମସ୍ତଙ୍କୁ ମୋର ନିବେଦନ, ଆମର ପଣ୍ଡିତ ମହାଶୟ ପୂଜା କରିବେ, ଆସ୍ଥାନ ଉପରେ ପଞ୍ଚଦେବତା ପୂଜା ପାଉଛନ୍ତି।
ହଁ। ଆଜ୍ଞା। ହଁ, ଆଗ ତ ଗଣେଶ ଆସିକି ଅଧଘଣ୍ଟା ହେଲା ଆସିଲେଣି, ଆଉ କଣ ଗଣେଶ ଆସିବେ କହିଲ?
ନାଇଁ, ତମ ଗଣେଶ ଗଣେ ନାରାୟଣ, ନାରାୟଣ ଆସିବେ।
ଟୋଟାଲ ତ ସବୁ ଜାଗା ଆସିବେ ଆଉ।
ନାଇଁ, ଗୋଟିଏ ଗୋଟିଏ ଆସିବେ। ଟୋଟାଲ କଣ ଏଇଠି କଣ ତମେ ଜେସିବି ଲାଗିଛି ଟାଣି ଆଣିବ ଟୋଟାଲ ସବୁ?
ଆଉ ତମେ ଚାରିଟା ଠାକୁର ତ
କାହିଁ ତମେ ସେ ଯୋଉ ସର୍ଦି ଖୋଲକୁ କହୁନ ପାଲା ଗାଇବ, ସିଆଡ଼େ କଣ ଯାଉଛ?
ଜେସିବି ଲାଗିଛି ଟାଣି ଆଣିବ?
ନା।
ଏଇ ଏବେ ବର୍ତ୍ତମାନ ଯୋଉ ଜାଇକା କାମ କରୁଛୁ ଭାବୁଛୁ ଜେସିବି ଲାଗିଛି?
ହଁ, ସେ ଜେସିବି।
ନା ରେ।
ଆଉ
ନାରାୟଣ ହେ ତୁମ୍ଭେ ପ୍ରଭୁ
ହଁ।
ଇଏ ମା
କର ଗମନ
ଗମନରେ ଭଲା
ରେ ପ୍ରଭୁ।
ଗମନ।
କେମିତି ଗମନ କରିବେ? ଧୀରେ ସୁସ୍ଥରେ ଶୈଳ ମନୋଭାବରେ ଭକ୍ତି ଥିବା ପର୍ଯ୍ୟନ୍ତ ଭଗବାନ ନାରାୟଣ ପଦାରବିନ୍ଦ କରିବେ।
ଆରେ ସତ୍ୟନାରାୟଣ ଆସିବେ ତ?
ନିଶ୍ଚିତ।
କେମିତି ଆସିବେ ଦେଖିବ ତ?
କେମିତି ଆସୁଛନ୍ତି ନାରାୟଣ
ସତ୍ୟନାରାୟଣ ଦେବ ହେ
ଠିଆ ହେଇପଡ଼। ଏ ଠିଆ।
ଆରେ ଆସ ହେ। ନିରଜନେ ଅକିଞ୍ଚନେ ବାରେ ଦୟା।
ନାରାୟଣ ଆସିଲେ।
ନାରାୟଣ ଆସିବେ, ଆସିବେ କଣ ସେମିତି?
କେମିତି ଆସିବେ? କେମିତି ଆସିବେ?
ଆଗ ଗୁରୁ ଆସିବେ, ତାପରେ ନାରାୟଣ ଆସିବେ ନା ଆଉ।
ଆସିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଶ୍ରୀ ଗୁରବେ ନମଃ।
ଗୁରୁ ବିନା ଗତି ନାହିଁ।
କହୁଛନ୍ତି ଗୋରୁଙ୍କ ମା ଗୋରୁ ଦେବ।
ଗୁରୁ ଗୋରୁ କଣ ଏମିତି କହୁଛୁ?
ପାଣି
ପାଲା ସଂସ୍କୃତିକୁ ନଷ୍ଟ କରିବା ପାଇଁ ତୁ ଯାଉଛୁ।
ଖାଲି ଟିକେ ଫୋନ ଲାଗିଥିଲେ ତମର ଲିକ୍ ବାହାର କରିଦେବି।
ପାଟି କରୁଛୁ।
ହଁ, ସଂସ୍କୃତି କିଏ ନଷ୍ଟ କରିଦଉଛି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ, ନମଃ।
ଗୁରୁ ନ ଧରିଣ ଅର୍ଜୁନ ଭୋଲାରେ କାହୁଁ ପାଇବ ସତ ଜ୍ଞାନ ଭଲରେ।
ଦାଦା
ପ୍ରଭୁ ଗୁରୁ ନ ଧରିବ ଅର୍ଜୁନ ଭୋଲାରେ କାହୁଁ ପାଇବ ସତ ଜ୍ଞାନ ଭଲରେ। ତତେ କଣ ଶୁଭିଲା?
ଗୁରୁ ନଥାଇ ଅର୍ଜୁନ କାହିଁ ପାଇବ
କଣ ତତେ ଶୁଭିଲା? ତତେ କହ।
ଗୋରୁ ନୁହଁ, କେଳେଇ ନୁହଁ,
ଏଇ କଣ ଶୁଭିଲା କହ?
ମତେ ତ ହେଇଥିବ।
କହ ଠିଆ ତୁ, କଣ ଶୁଭିଲା ତତେ?
ତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ ଘଣ୍ଟା ହେଲା ଠିଆ ଖାଲି ଗୋରୁ ଗୋରୁ ଚଲେଇଛ।
ନାଇଁ, ଗୁରୁ କହୁଛି, ଗୁରୁ ନଥିଲେ ତ କର୍ଣ୍ଣ
ଆଉ
ଗୁରୁଙ୍କୁ ଡାକିଲେ କଣ?
ଭେଦ କରି ଆଜି ତୁ ଯୋଉ ସଙ୍ଗୀତ ବା କଳା ବିକାଶରେ ଯୋଉ ଠିଆ ହେଇଛୁ, ଆଜି ତୋର କିଛି କେହି ଗୁରୁ ଅଛନ୍ତି ନାଇଁ?
ଗୁରୁ କିଏ? ଅହ, ହଁ, ଅଛନ୍ତି।
ନିଶ୍ଚିତ ସେ ଶିଖେଇଥିବେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ସୀତା ଶିଖି ଗୁରୁ କଥା କହୁଛ।
ନାଇଁ।
ଗୁରୁ ବର୍ତ୍ତମାନ ଏଇ ଯୋଉ ପୁଅଟି ଆଜି 16 ବର୍ଷର ପାଲା ହଉଛି, ତାର ବି ଜଣେ ଗୁରୁ ଅଛନ୍ତି, ପଣ୍ଡିତ ମହାଶୟ, ତାଙ୍କର ହଉଛନ୍ତି କୁଳପୁରୋହିତ ଗୁରୁ। ଦ୍ୱିତୀୟତଃ ଯୋଉଠି ବିଦ୍ୟା ଶିଖିବା ପାଇଁ ଗଲା, ଗୁରୁ କେତେ ପ୍ରକାର ଅଛି ଜାଣିଛୁ?
ପ୍ରଥମ ଗୁରୁ କିଏ?
ତୁ କହୁଛୁ କଣ? ତୁ କହୁଛୁ ଗୁରୁ। ଗୁରୁ କଣ ଇଏ ମେଣ୍ଢା ଛେଳି ନା ଗାଈ ଷଣ୍ଢ?
ତାହେଲେ ଆଜ୍ଞା, ପ୍ରଥମ ଗୁରୁ କିଏ?
ପ୍ରଥମ ଗୁରୁ ହଉଛନ୍ତି ଯେ 10 ମାସ 10 ଦିନ ଗର୍ଭରେ ରଖି ଯେ ପାଳନ ଲାଳନ କରିକିରି ସେ ମଣିଷ କରିଛି, ସେ ପ୍ରଥମ ଗୁରୁ।
ସଂସାର ଦାବାନଳ ନୀଡ଼ ଲୋକେ
ପ୍ରାପ୍ତସ୍ୟ କଲ୍ୟାଣ
କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ।
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ।
କଥା ଆଜ୍ଞା, ଇଏ ମୁଁ ଗୋରୁ କାହିଁକି କରିଦେବି କହିବି?
ହଁ, ପାଟି ଲାଗିଗଲାଣି ଆସ୍ତେ ଆସ୍ତେ।
ସିଏ ଲେଖା ହେଇଛି ଗୁରୁ ହୋ, ମୁଁ ତେଣୁ କରି ତାକୁ ଏଇ ଯୋଉ ହର୍ଷେଇ ଭଳିଆ ଦିଆ ତାକୁ କାଟିଦେଉଛି, ତାର ନେଇଯାଉଛି।
ହଁ, ଚଗଲା ନା ବସ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମେ ପାଲାର ପ୍ରଥମତଃ ଚାମର ଝାଡ଼ିବା ପରେ ଆର ପାଟି ଖୋଲୁଥିଲା ତାକି ତାକି ତା ଧିନି ତାକିଟ।
ହଁ ହଁ ହଁ, ନା ପାଲା ଟିକେ ଚାଲୁ। ହଁ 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 ହଁ।
ବର୍ତ୍ତମାନ ପାଟି ଲାଗିଲା ତାର। କେମିତି ଲାଗିଲା? ଯୋଉ ଗୋରୁକୁ ଗୋରୁ ବହି କହିକିରି ପାଟି ଲାଗୁଛି।
ହଁ ହଁ ହଁ
ହିନ୍ଦୁ ଅବା ମୁସଲମାନ ସେଠାରେ ହେବେ ରେ ଜ୍ଞାନ ଧନ ବାଣୀରେ, ସର୍ବଗୁଣ ଧର୍ମ ଜ୍ଞାନ ଦିଅରେ ଧନ। ସର୍ବଗୁଣ ପରିପୂର୍ଣ୍ଣ ହରି ପରମ ପର ହରି ଗୁଣରେ ତୋର ଦାନରେ, ଜୟ ବିଜୟ କରି ଗାନରେ।
ହଁ ହଁ, ରହିଛି, କୁଆଡ଼େ ପଳେଇବି?
ଯୋଉ ନାରାୟଣଙ୍କ ପୂଜାରେ କିଛି ଭିନ୍ନ ନାହିଁ।
ହଁ,
ଯୋଉ ନାରାୟଣ ଆସୁଛନ୍ତି, ହିନ୍ଦୁ ଅବା ମୁସଲମାନ ସେଠାକୁ ଆସିବେ। ପଣ୍ଡିତ ମହାଶୟକୁ ପଚାର।
ତମେ ମଝିରେ ଠାକିବ, ତମେ ଚାଲ କେତେ ବାଟ ଯାଉଛ।
ରହ, ଠାକିବି କଣ?
ଆଉ ହଁ, ଠକେଇ ଦେବି
ଆରେ ମୋ ଘର ହଉଛି କେନ୍ଦ୍ରାପଡ଼ା, ମୋ ସମୁଦ୍ର ମୁହାଣ ପଟରେ ମୋ ଘର, ଠାକିବି କଣ?
ତମକୁ। କିଏ କହିଛି ଗୋଟେ ବାଜିବ ଘର ଖାଇଯିବ ଯଦି ଉଠେଇ ଆସୁଛି ପାଲା।
ରହ।
ଗୁରୁ ବିନାରେ ମନ
ହଁ, ଯା ଗାଇଯା, ଯା ଗାଇଯା,
ରେ ପୁରା କଣ୍ଠ ଜମ ଜମ ସୁର ଆଉ।
ନାମ ମିଳେ ନା, ନାମ ବିନାରେ ମନ
ଯାଉ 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 ଯାଉ
ଶ୍ୟାମ ମିଳେ ନା,
ଯାଉ।
ଶ୍ୟାମ ବିନାରେ ମନ
ଏ ମନ
ମଉସା, ଇଆଡ଼େ ଉଣ୍ଡ, ସିଆଡ଼େ କୁଆଡ଼େ ଉଣ୍ଡୁଛ?
ପ୍ରଭୁ,
ଶ୍ୟାମ ବିନାରେ ମନ
ଯାଉ ଯାଉ।
ହଁ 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 ହଁ,
କୃଷ୍ଣ, ଏଇଟା ଖୋଲି ଥୋଇଦେଲୁ କଥାରେ ଗରମ କରି ଯାଉ।
ପ୍ରେମ ମିଳେ ନା। ଗୁରୁ।
ପିଲାଟି ଜନ୍ମ ହେବା ସାଙ୍ଗରେ ବର୍ତ୍ତମାନ କଣ ହେଇଛି ନା, ଶିକ୍ଷା ଦୀକ୍ଷା କିଏ ଶିଖେଇଲା ପିଲାକୁ? ମା ବାପା ଶିଖେଇଲେ। ଆଜି ପାଲାଟି ହଉଛି ବା ବସ କିମ୍ବା ଗୁରୁଜନ ବସିଛନ୍ତି, ତାଙ୍କ ପାଖରେ ଦେଖି ଚାଲ। କାହାକୁ ଆଜ୍ଞା ଆପଣ ସମ୍ମାନଚିତ ଦେଲେ ଆମର ଗୁରୁଜନ ବା ଭକ୍ତବୃନ୍ଦ ବା ଅତିଥି ଅଭ୍ୟାଗତ ଜନ ସେମାନେ ଆସିଛନ୍ତି, ସମସ୍ତଙ୍କୁ ସମ୍ମାନଚିତ ଦବା ଆମର କର୍ତ୍ତବ୍ୟ
ହେଲା ତ।
ହଁ ହଁ
ନାଇଁ? ତାର ସମ୍ମାନ ଦେଲେ ସମ୍ମାନ ପାଇବେ।
ହଁ ହଁ ହଁ,
କେମିତି? ବର୍ତ୍ତମାନ ଆଜି ଯୋଉ କଳା ନିକେତନରେ ବର୍ତ୍ତମାନ ବହୁ ବହୁ ଗାୟକ ମାନେ ଅଛନ୍ତି।
ଆଜ୍ଞା,
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ କଣ ଜାଣିଛନ୍ତି?
କଣ ଲେଖିଲେ?
ସତ୍ୟା ତୁମ ନହରେ ଗୁରୁ ସଭା ତଳେ କରି ନିର୍ମାଣ ପୁରୁଷ କରି ପ୍ରଭୁ କର ହେ ତୁମ୍ଭର ସତ୍ୟ ଗୁଣ ବିକାଶିବୁ। ସତ୍ୟ ଗୁଣ ବିକାଶିବୁ। ଗୁରୁ କଥା ନ ଜାଣି ଲାରେ ଲାରେ କରୁଛି। କିନ୍ତୁ ବର୍ତ୍ତମାନ ଗୁରୁଙ୍କର ଚାଟଶାଳୀରେ ପ୍ରଧମାନ ପ୍ରଦୀପ ଆମର ଯୋଉ କଥା କହିଲା, କେମିତି ଗୁରୁ ଶିକ୍ଷା ଦଉଛନ୍ତି, କେମିତି ଗୁରୁ ଆମକୁ ଆଗକୁ ବଢଉଛନ୍ତି। କିଏ? ପ୍ରଥମ ବାପା ମା ନାଇଁ, ତାଙ୍କର ପଦାରବିନ୍ଦରେ କୋଟି କୋଟି ପ୍ରଣାମ।
ହଁ ହଁ ହଁ।
ସେ ଜନ୍ମ ଦେବାରୁ ଆଜି ଆମେ ଗାୟକ ବା ଯୋଉ ଯେତିକି କଥା ଆଜି ଆମେ ଶିଖିଛୁ। ସୃଷ୍ଟିର କରତା ହର୍ତ୍ତା କର୍ତ୍ତା ଦୈବ ବିଧାତା ଆଜି ଏ ଭଗବାନଙ୍କୁ ଦେଖେଇଲା କିଏ ଆମକୁ?
ସେଇ ମା ଏବଂ ବାପା ନାଇଁ ଆଜ୍ଞା, ସେଇ ବାପା ମାଙ୍କ କଲ୍ୟାଣ ବା ଗୁରୁଜନଙ୍କ ଆଶୀର୍ବାଦରେ ଆମେ ଆଜି କିଛି
ସତ କଥା ଏଇଟେ କହିବ। ଆଁ, ମିଛ କହିବ। ଠାକୁରଙ୍କ ଆଗରେ ମିଛ କହିବ ନା ସତ କହିବ? ମିଛ ସେ କଣ କହିବ?
ରହ ଚଗଲାଟା ସେ ବହୁତ ଚଗଲା ହଉଛି, ବହୁତ ବାଦୁଯିବ। 5:30 ସୁଦ୍ଧା ପାଲା ସାରିବାର ଅଛି।
ଆରେ ମା ପିଲା
ବର୍ତ୍ତମାନ ସିଡିଏରେ ଆଉ ଟିକେ କାମ ଅଛି।
ଆପଣ ମତେ ପ୍ରଥମେ କହିଥିଲେ କେଇଟାରେ ଆସିବା ପାଇଁ, ରୁହନ୍ତୁ ଟିକେ।
ରହ ଚଗଲା ନା। ବର୍ତ୍ତମାନ ହଉଛି ରହ ସେଠି ରହ ପଦବୀ କରିବା।
ଠାକୁର ଆଗ ପଞ୍ଚଦେବତା ଯାଇ ସାରନ୍ତୁ, ତାପରେ ଯାହା କହିବ।
ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନର ପର୍ଯ୍ୟାୟ ହେଲା କିଏ ଆସିଲେ?
ନାରାୟଣ।
ଗଣେ ନାରାୟଣେ ରୁଦ୍ରେ। ଏ ଆସ୍ଥାନ ଉପରେ ଯେତିକି ଦେବତା ବସୁଛନ୍ତି ବା ପୂଜା ହଉଛି, ତାର ତତ୍ତ୍ୱ ବା ତାର ବିଷୟ କିଛି ମୁଁ ଆଜ୍ଞା କହୁଛି ଆପଣଙ୍କୁ। ଏ ପଞ୍ଚଦେବତା କାହିଁ ପୂଜା ହଉଛନ୍ତି, କିଏ କିଏ ପୂଜା ହଉଛନ୍ତି? ଗଣେଶ ବସିଲେ, ନାରାୟଣ ବସିଲେ, ଗଣେ ନାରାୟଣେ ରୁଦ୍ର। ରୁଦ୍ର ଅର୍ଥାତ କିଏ?
ରୁଦ୍ର ନାରାୟଣ ଶିବ
ସଦାଶିବ।
ବ୍ରହ୍ମା
ଶଙ୍କର। ଶିବ ଶଙ୍କର ଆସିବେ ବାବୁ, ଏଠି ଶିବ ଶଙ୍କର।
ଗଲେ କେନିଆଟା ଆଉ
ବୁଢା ଆଉ ଟିକେ ଆପଣ କାନଟା ଆପଣଙ୍କର ବୋଧେ କିଛି ଶୁଭୁନି ପୁଅ।
ଶିବ ବାବା କେମିତି ଆସିବେ?
ଇଆଡ଼େ କହୁଛ ରୁଦ୍ର ଅର୍ଥ ବ୍ରହ୍ମା, ମୁଁ କହିଲି ଶିବ, କଣ ଭୁଲ କଲି?
ଏ ଚଗଲା ପାଟିଲା।
ତମେ ଖାଇଲ କାହିଁକି?
ରୁଦ୍ର, ରୁଦ୍ର ଅର୍ଥାତ କିଏ?
ସେତିକି ଖାଇ ଖାଉଛ କଣ?
ତ୍ରମ୍ବକମ ଯଜାମହେ ପୁଷ୍ଟିବର୍ଦ୍ଧନ ଉର୍ବାରୁକ ବିବ ବନ୍ଧନା ମୃତ୍ୟୁର୍ମୁଖୀ ଅମୃତ। ଯାହାର ମାନେ ମୃତ୍ୟୁ ମୃତ୍ୟୁଞ୍ଜୟ, ତାର ମୃତ୍ୟୁ ନାହିଁ।
ମୃତ୍ୟୁଞ୍ଜୟ।
ଏ ପୁଅ ଜାଣିପାରୁଛୁ ବ୍ରହ୍ମା
ହଁ
ମୋର ମୃତ୍ୟୁ ନାହିଁ ବା।
କହୁଛୁ? ତୁ କହୁଛୁ କଣ ନା ବ୍ରହ୍ମା? ବ୍ରହ୍ମା କଣ? ତ୍ରମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ, ଯାହାର ତିନିଟା ପତ୍ର ସବୁବେଳେ କାର୍ଯ୍ୟରେ ଲାଗେ। ଏ ବାବୁଙ୍କର ସଦା ସର୍ବଦା ତିନିଟା ପତ୍ର ଲାଗୁଥିବ।
ହଁ ହଁ ହଁ,
ଆଉ ପାଞ୍ଚଟା ବେଲ ରୁହନ୍ତୁ ମ, ବେଲ ଗଛରେ ଯୋଉଥିରେ ଗୋଟାଏ ଶାଖାରେ ପାଞ୍ଚଟା ବେଲ ପତ୍ର, ତାକୁ ବା ବାବା।
ପତ୍ର ହଁ, ଭଲ କଥା, ଭଲ କଲୁ।
ହଁ,
ସେ ପ୍ରଭୁଙ୍କର ତ୍ରିନେତ୍ର, ସେ ହଉଛନ୍ତି ପଞ୍ଚାନନ।
ତାହେଲେ ପାଞ୍ଚଟା ପତ୍ର କାହିଁ ହଉଛି?
ପାଞ୍ଚଟାନନ, ତାଙ୍କର ଆନନ ସବୁ ଆଡକୁ ମୁଖ ଅଛି।
ତାଙ୍କର ପାଞ୍ଚଟା ନୟନ,
ପଞ୍ଚାନନ, ପାଞ୍ଚାନନ ସେ ଅର୍ଥାତ ପଞ୍ଚାନନ। ତିନି ପତ୍ର, ପାଞ୍ଚ ପତ୍ର ଦେଖିଛୁ?
ମନ ମାନେ ପାଞ୍ଚଟା ମୁଣ୍ଡ।
ଶିବଙ୍କର ପାଞ୍ଚଟା ମୁଣ୍ଡ।
ବହୁ କିଛି ଦେଖିବା ପାଇଁ ଗଲେ ଆହୁରି ବାହାରିବ। ରହ ତୁ।
ତମେ ତ ଆଇଛ କେନ୍ଦ୍ରାପଡ଼ାରୁ ଆଉ।
ହଁ, ଦେଖେ କଣ ହଉଛି।
କଣ
ଆସ୍ଥାନ ଉପରେ ବସୁଛନ୍ତି କେମିତି ଟିକେ ଆମର ବାବୁ ଶୁଣୁଛନ୍ତି, ଟିକେ ଚଗଲା କରନା ବେଶୀ, ବହୁତ ଭିତରୁ ନେଇଯାଉଛୁ। ନାଇଁ ଆଜ୍ଞା,
ନା ସର୍ଟକଟ କର।
ଆସ୍ଥାନ ଉପରେ କିଏ ବସିଲେ? ପଞ୍ଚଦେବତା। ବର୍ତ୍ତମାନ ଶିବ, ଶିବ ଆସିଛନ୍ତି।
ଗଣେଶ, ନାରାୟଣ, ଶିବ।
ହଁ, ଦିବ୍ୟ କୁଣ୍ଡଳ ହାର ମୋଜ୍ଜଳ ବତ୍ସ ଜଳ ଲଳିତಂ କାଣ କୁଣ୍ଡଳ ନେତ୍ର ମୋଜ୍ଜଳ ଚନ୍ଦ୍ର ଶୀତଳ ବାସିତ, ଆହ ଚନ୍ଦ୍ର ଶୀତଳ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୌସ୍ତୁଭ ଧାରିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ତ୍ରାହି ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ। ବର୍ତ୍ତମାନ କିଏ ଆସିଲେ? ଇଏ କଣ କହୁଥିଲା?
ଶିବାପତି।
ରୁଦ୍ରା ଫୁଲିଆ କହୁଛ ପାଇଆଟା।
ଏଟା ଅଖାଣ୍ଡିଆଟା ନୁହଁ, ଏଟା ଅଖାଣ୍ଡିଆଟା ନୁହଁ। ବର୍ତ୍ତମାନ କିଏ ଆସୁଛନ୍ତି? ବିଷ୍ଣୁ ଆସିଲେ।
ଗୁଜୁରାଟ।
ହେ ଶିବାପତି, ଆମେ ଫାଷ୍ଟ ପର୍ଯ୍ୟାୟ କଣ ଥିଲା?
ଶିବାପତି। ଗୁଜୁରାଟୀ।
ପ୍ରଥମ ପର୍ଯ୍ୟାୟ ଥିଲା କଣ ନା ଆସ୍ଥାନ ଉପରେ କିଏ ଗୁରୁ କିଏ?
ପ୍ରଥମ ପର୍ଯ୍ୟାୟ ଥିଲା କଣ ଖାଇବା
ପ୍ରଥମ ଥିଲା ମା ବାପା, ମା ବାପା। ଦ୍ୱିତୀୟ ପର୍ଯ୍ୟାୟ ହେଲା କିଏ? ହେ ଶିବାପତି। ଶିବ ପତ୍ନୀକି ଛାଡ଼ିକିରି କୁଆଡ଼େ କିଛି କରିବେନି। ହେ ଶିବାପତି ପାର୍ବତୀ ପତି
ତ୍ରାହି ମାಂ ଭବ ସାଗର।
ତ୍ରାହି ମାಂ ଭବ ସାଗର। ବିଷୟବସ୍ତୁର କାର୍ଯ୍ୟ ହଉଛି ସତ୍ୟନାରାୟଣ ପଞ୍ଚଦେବତା କାହିଁକି ଆସ୍ଥାନ ଉପରେ ବିରାଜମାନ ହୋଇ?
କାହିଁକି? ହଁ ହଁ,
ହେ ଶିବାପତି ପାର୍ବତୀ ପତି, ଶିବଙ୍କର ପ୍ରିୟ ହଉଛି ବେଲପତ୍ର, ଭସ୍ମ, ବିଭୂତି, ସେଥିପାଇଁ ଶିବଙ୍କର ପ୍ରିୟ।
ହଁ,
ପ୍ରଦୀପ, ଗୋଟେ ଶିବଙ୍କର ଭଜନ ଟିକେ ଗାଇଦେଲୁ।
ଆଜ୍ଞା। ହଁ,
ହଁ, ଦୁର୍ଜୁରା ଫୁଲିଆ ଟିକେ, ଶିବଙ୍କର ପ୍ରିୟ ଫୁଲ, ପାଞ୍ଚ ପ୍ରକାର ଫୁଲ ଅଛି।
ଦୁର୍ଦୁରା କୋଉଟା? ଯୋଉଟା ମାଇକି ଭଳିଆ?
ରହ, ତୁ ବହୁତ ଚଗଲା ହଉଛୁ। ବସ୍ ତୁ।
ହଁ, ବାହାରି ଭଳିଆ ଯୋଉ ଟାଣି।
ଶିବ ଆସି ବସିଲେ ଆଜ୍ଞା ଆସ୍ଥାନ ଉପରେ। ନାଇଁ, ମୃତ୍ୟୁଞ୍ଜୟ ତାଙ୍କର ନାମ, ଶିବଙ୍କର ପ୍ରିୟ ଫୁଲ।
ଟୋଟାଲି ତମେ ସବୁ ଏଇଠି ଦେଖୁଛ।
ହଁ, ନିଶ୍ଚିତ। ଦେଖ
ଦୁଦୁରା ଫୁଲିଆ ବାବା,
ପ୍ରଭୁ,
ଦୁଦୁରା ଫୁଲିଆ ବାବା, ବେଲ ପତରିଆ,
ଯାଉ ଯାଉ ଯାଉ।
ରଙ୍ଗ ପାଉଁଶିଆ ବାବା, ଭଙ୍ଗା ପଣା ପିଆ,
ନାଇଁ ମ,
ଜୁହାର ଜଟିଆ ବାବା, ଏ ବାବା, ଜୁହାର ଜଟିଆ ବାବା,
ଜଟିଆ ବାବା କିଏ?
ଦୁଦୁରା ଫୁଲିଆ ବାବା ବେଲ ପତରିଆ ରଙ୍ଗ ପାଉଟିଆ
ଦେଖିଲୁ, ଆଜି ବସିଲେ କିଏ ଆସି? ଶିବ।
ହଁ,
ଦୁଦୁରା ଫୁଲ ମାନେ ତାଙ୍କର ହଉଛି ପ୍ରିୟ, ଯାହାକୁ ମାଇକି ଫୁଲ ବୋଲି ତୁ କହୁଛୁ।
ଟୋଟାଲି ମଶା ଆଣିକି ଛାଡ଼ିଛ ଆଉ କଣ?
ମଶା ଖାଇବା ପୂର୍ବରୁ ପାଲା ସରିଥିବ, ବ୍ୟସ୍ତ କାହିଁ ହଉଛୁ?
ପକେଟରେ କାହିଁ ପୁରେଇ ନେଇଯାଏ? ତମେ ମନା କରୁଛ।
5ଟା ବାଜିଲେ ପାଲା ସରିବ, ବ୍ୟସ୍ତ କାହିଁ? ମଶାକ ଲାଗିବେ ବାହାର ଜାଗାଟା, କଟକ ତ ମଶା ନଥିବା ଜାଗା।
ଆମ ଗାଁକୁ ନିଦୁଛ।
ଆଗା ଆଗା।
ବର୍ତ୍ତମାନ କଣ ହେଇଛି? ଆସ୍ଥାନ ଉପରେ ଗଣେ ନାରାୟଣ ରୁଦ୍ରେ ବସିଗଲେ।
ତାପରେ ମା ଆସିବେ, ଅମ୍ବିକା।
ଶିବ ପୂଜା ହେଲା ଆଜ୍ଞା। ତାପରେ ଅମ୍ବିକେ ମା ଆସିଲେ।
ମା ଅମ୍ବିକା,
ଆଚ୍ଛା ଆଜ୍ଞା,
ନାଇଁ ନାଇଁ, ମା ଆସିଲେ।
ମା ଅମ୍ବିକା।
ସାରେ,
କଙ୍କಂ କାଳ ରୂପା କମନୀୟ ସୁରୂପା କାମିନୀ କାଳ ମୂର୍ତ୍ତି ଖଂ ଖଂ ଧର୍ମ ହସ୍ତା ଖଗରିପୁ ଖଗନା କର୍ପନୀଳ କଳାଭିଆ।
ସାରେ, ଆପଣ ଆମେ ଏଠି କେତେ ଜଣ ଅଛେ?
ହଁ, ଆମେ ଅଛୁ 5।
ଆମ ମଝିରେ କାହିଁ ତ ଗୋଟେ ଝିଅ ନାହିଁ।
ଝିଅ କଣ ଆସିବ? ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଅମ୍ବିକେ।
ସିଏ କାହିଁ ଏଠି
ତାରେ ତାପରେ
ନାଇଁ
ବସିଲେ?
ଅମ୍ବିକା ହେଲେ ପୁରା ଦେବୀ, ଦେବତା ହେଲା କେମିତି?
ଦେବତା କେମିତି ହେଲା? ଅମ୍ବିକା ହେଲେ ଦେବୀ।
ଏ ସଂଖ୍ୟାବାଚକ ବିଶେଷ ସଂଖ୍ୟା ହଉଛି ପୁରୁଷର ଅଧିକା, ପୁରୁଷ ବାଚକ ଅନୁସାରେ ଦେବ ନମସ୍ତେ।
ନାଇଁ, ନମସ୍ତୁତେ। ସାରେ ସେ ବୁଝେଇଲା କେମିତି?
ସଂଖ୍ୟାବାଚକ ଅନୁସାରେ।
ବସିଲେ କିଏ? କୁରାଳ ପୁତ୍ର କରି କପୋତ।
ଜୟ ଗଜ ହରେ। ବାମ କରେ ଧରି ତ୍ରିଶୂଳି କରନ୍ତି ବନମାଳୀ। ଏମିତି ମା ପୁଅ ଝିଅ ସମସ୍ତେ ବସୁଛନ୍ତି,
ଆମ ଘରେ ଏମିତି ବସନ୍ତି।
ସମସ୍ତେ ବସୁଛନ୍ତି। ନିବେଦନ କରୁଛୁ। ପ୍ରଦୀପ, ବର୍ତ୍ତମାନ ଗୁରୁଜନ ଗୋଟେ ଗେଟ୍ ଟୁଗେଦର ହଉଛି, ସେଟା ସଭା ମାଧ୍ୟମ ଚାଲିଛି। ବର୍ତ୍ତମାନ ସାରଙ୍କର ବି ଭୋଜି ଭାତ ହଉଛି। ସମସ୍ତେ ଆସିଲେ। ଗୁରୁଜନ ଆମର ବୟସ ଭିତରେ ମଧ୍ୟ ବହୁତ ସାର୍ ଏବେ ଅଛନ୍ତି, ସେ ହାଇସ୍କୁଲ ମାଷ୍ଟର, ସେ ଯୋଉ କଲେଜର ଅଧ୍ୟାପିତ, ବର୍ତ୍ତମାନ ଆମର ପାଲା ସଙ୍ଗୀତ ଭିତରେ ଆସିଛନ୍ତି। ସେ ତାଙ୍କର କାର୍ଯ୍ୟ ସମାପନ କରିକି ଆସିଛନ୍ତି। ନା କଣ କହୁଛନ୍ତି ଲିଟନରେ? ବର୍ତ୍ତମାନ ଦେବୀ ଆସିଲେ। ଦେବୀ ଆସିଲେ ନା ନାହିଁ? ଦେବୀ ଗଜ ବାହନରେ ରାତରେ ଗଜ ଉତ୍ତର ପ୍ରାପ୍ତି କରି ଦେବୀ ଆସ୍ଥାନ ଉପରକୁ।
ତମ ମାଉସୀ ଆସିଲା ମାଉସୀ।